ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଭ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗଙ୍ଗଶିଉଳି ଗଛ ରଖିଛନ୍ତି ନା? ଗଙ୍ଗଶିଉଳି ଗଛ ଆପଣଙ୍କର ଘରେ ଯଦି ରଖିବେ, ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଆଉ ଯଦି ଘରେ ଅଶାନ୍ତି ଲାଗି ରହୁଛି, କଳହ ଲାଗି ରହୁଛି, ତାହେଲେ ଆପଣଙ୍କୁ ମୁଁ କହିଛି, କିମ୍ବା ରୋଗ ବହୁତ ହେଉଛି ଆଉ ରୋଗରେ ମେଡ଼ିସିନ ବି କାମ କରୁନି, ବହୁତ ରୋଗ ହେଉଛି ଘରେ, ସମସ୍ତଙ୍କ ଶରୀର ଅସୁସ୍ଥ ହୋଇଯାଉଛି, ତାହେଲେ ଆପଣ ଏଇ ଗଙ୍ଗଶିଉଳି ଗଛଟିକୁ ଯଦି ଐଶାନ୍ୟ କୋଣରେ ଲଗେଇ ନିଅନ୍ତି, ତାହେଲେ ତା'ର ଯତ୍ନ ନିଅନ୍ତି, ତା'ର ଗଛଟି ଯେତେ ଗ୍ରୋଥ୍ ହେବ ଆପଣଙ୍କର ସେତିକି ଆପଣଙ୍କର ସୁସ୍ଥ ହେଇ ହେଇ ଚାଲିବେ ଆଉ ଆପଣଙ୍କର ଘରେ ମଧ୍ୟ କଳହ ମଧ୍ୟ ଦୂରୀଭୂତ ହେବ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କର ଗଛଟି କେମିତି ଗ୍ରୋଥ୍ ହେବ ଆଉ ଏଇ ଗଛଟି ବି ରଖାଯିବ କେଉଁଠି। ଆପଣ ଉତ୍ତର ଦିଗ ପୂର୍ବ ଦିଗରେ ରଖିପାରିବେ କିମ୍ବା ପଶ୍ଚିମ ଦିଗରେ ରଖିପାରିବେ। ଉତ୍ତର ପୂର୍ବ ଦିଗରେ ରଖିଲେ ବହୁତ ଭଲ ଫ୍ରେଣ୍ଡସ୍, ସେଇଠି ବହୁତ ପଜିଟିଭ୍ ଆଣିବ। ତାହେଲେ ଏ ଗଛଟି ମଧ୍ୟ ଔଷଧୀୟ ବୃକ୍ଷ ମଧ୍ୟ, ଆଉ ଏଇ ଗଛଟି ବହୁତ ଭଲ ଫ୍ରେଣ୍ଡସ୍। ତାହେଲେ ଦେଖନ୍ତୁ ଏ ଗଛଟି କେତେ ଗ୍ରୋଥ୍ ହେଇଛି, ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିଥିଲା, ଆହୁରି ମଧ୍ୟ ଗ୍ରୋଥ୍ ହେଉଛି। ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଉଛି। ଦେଖନ୍ତୁ ଏଇ ଫୁଲ ବି ମଧ୍ୟ କେତେ ବଢ଼ିଆ ସୁମଧୁର ବାସ୍ନା, ତା'ର କେତେ ବଢ଼ିଆ ବାସ୍ନା। ତା ସେ ଗଛଟିରେ ଫୁଲଟି ମଧ୍ୟ ଝଡ଼ି ଯାଇଛି ନା, କେଉଁ ଫୁଲ ଝଡ଼ିଲେ ଠାକୁରଙ୍କୁ ଲାଗି ହୁଏନି, କିନ୍ତୁ ଏଇ ଫୁଲଟି, ଏଇ ଗଙ୍ଗଶିଉଳି ଫୁଲଟି ତଳେ ପଡ଼ିଲେ ମଧ୍ୟ ସେଇଠି ଠାକୁରଙ୍କୁ ଲାଗି ହୁଏ। ତାହେଲେ ଏଇ ଫୁଲର କେତେ ଭଲ ଗୁଣ ଅଛି, କେତେ ଭଲ ଲକ୍ଷଣ, ଏ ଫୁଲଟି କେତେ ଭଲ ଆଉ ଗଛଟି ମଧ୍ୟ କେତେ ପଜିଟିଭ୍। ତାହେଲେ ଆମେ ଏଇ ଗଛଟି ନିହାତି ଭାବରେ ଗୋଟିଏ ହିଁ ଗୋଟିଏ ରଖିବା ଉଚିତ। ଏଇଠି ବାସ୍ତୁ ଗଛ ଯଦି ଆପଣ ମଧ୍ୟ ଆଣିକି ରଖୁଛନ୍ତି ଘରେ, ବହୁତ ଭଲ ଫ୍ରେଣ୍ଡସ୍। ତାହେଲେ ଗଛଟିକୁ ଆମେ କିପରି ଭାବରେ କେୟାର ନେବା? ଫୁଲ ତ ମୋର ଫୁଟି ଫୁଟିକି ଆହୁରି ମଧ୍ୟ କଢ଼ ଆସୁଛି, ଆହୁରି ମଧ୍ୟ ଗ୍ରୋଥ୍ ହେବ। ମୁଁ ଆଉ ଟିକେ କେୟାର ନେଇଯିବି ଯଦି ଆହୁରି ମଧ୍ୟ ଗ୍ରୋଥ୍ ହେବ। ଆପଣ ଜଣେ ମୋତେ ଫ୍ରେଣ୍ଡସ୍ କହିଥିଲେ ତାଙ୍କର ଗଛଟି ଗ୍ରୋଥ୍ ହେଉନି, ଫୁଲ ମଧ୍ୟ ଫୁଟୁନି। ନିହାତି ଭାବରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହିବି ପାଣି କିପରି ଦିଆଯାଏ, ଗଛ କେଉଁଠି ରଖିଲେ ଭଲ, ଖରାରେ ରଖିବେ ନା ନାହିଁ, କ'ଣ ଫର୍ଟିଲାଇଜର୍ ଦେବେ, ସବୁ ପ୍ରକାର କହୁଛି ଆଉ କହିବି ମଧ୍ୟ। ତାହେଲେ ଦେଖନ୍ତୁ ଭିଡ଼ିଓଟି ଫ୍ରେଣ୍ଡସ୍, ଆମେ ଟିକେ କୋଡ଼ା ଖୋସା କରିନେବା ଗଛଟିକୁ। ଦେଖନ୍ତୁ ମୁଁ ଆପଣଙ୍କୁ କହିଛି କୋଡ଼ା ଖୋସା କଲାବେଳେ ଯଦି ତା'ର ବ୍ରାଞ୍ଚେସ୍ ଚେର ଉପୁଡ଼ିଯାଏ ଆପଣ ଡରିବେନି, ବହୁତ ଖରାପ ହେଇଯିବ ଗଛଟି ମୋର, ଏମିତି ସବୁ ବ୍ରାଞ୍ଚେସ୍ ଚେର ଗୁଡ଼ିକ ଝଡ଼ିଗଲା, କିଛି ବି ଦରକାର ନାହିଁ ଆପଣଙ୍କର ବ୍ରାଞ୍ଚେସ୍ ଚେର ବି ଝଡ଼ିଲେ ବି, କିନ୍ତୁ ଆପଣ ଟିକେ କୋଡ଼ା ଖୋସା କରୁଥିବେ, ଯାହା ହେଲେ ବି 15 ଦିନକୁ ଥରେ କୋଡ଼ା ଖୋସା କରିବେ। କୋଡ଼ା ଖୋସା ନ କଲେ ଆପଣଙ୍କର ଡ୍ରେନେଜ୍ ପ୍ରକ୍ରିୟା ଭଲ ଭାବରେ ସୁଚାରୁ ରୂପେ ହେଇପାରିବନି। ଦେଖନ୍ତୁ ଫୁଲଟି ମଧ୍ୟ ଝଡ଼ିଗଲା, କେତେ ବଢ଼ିଆ ଫୁଲ। ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁରଙ୍କୁ ବି ପୂଜା କରିବି। ଏଇଠି ମଧ୍ୟ ଗୋଟିଏ ଫୁଲ ମଧ୍ୟ ଝଡ଼ିଗଲା, କେତେ ଭଲ ଫୁଲ ଗୁଡ଼ିଏ ଦେଖନ୍ତୁ। ତାହେଲେ ଏଇଠି ମୁଁ ରଖିନେଲେ ଠାକୁରଙ୍କୁ ଦେବି। ବର୍ତ୍ତମାନ ଆମେ କୋଡ଼ା ଖୋସା କରିବା। ଏବେ କୋଡ଼ା ଖୋସା ଯଦି ଆପଣ କରିକି ଫର୍ଟିଲାଇଜର୍ ଦେବେ, ସେଇଠି ଅତି ଜଲ୍ଦି ଗଛଟି ଗ୍ରହଣ କରିବ, ଚେର ଗ୍ରହଣ କରି ସେ ଗଛଟିକୁ ଦେଇନେବ। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଡାଳଟି ମଧ୍ୟ ଭାଙ୍ଗିଗଲା, ଟିକେ ନଇଁଗଲା। ଏବେ ଦେଖନ୍ତୁ ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଲି। କୋଡ଼ା ଖୋସା କରିନେଲି। ଆଉ କ'ଣ ପକାଇବା, କ'ଣ ଦେବା ଯେ ଗଛଟିରେ ଫୁଲ ଆସିବ, ଗଛ ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ କେତେ ବଢ଼ିଆ ଗଛଟି ଗ୍ରୋଥ୍ ହେଇଗଲାଣି। ଆହୁରି ମଧ୍ୟ ଯେତେ ଆମେ ତା'ର କେୟାର ନେବା ସେତେ ମଧ୍ୟ ଗଛ ଗ୍ରୋଥ୍ ହେବ। ଆଉ ଶୁଖିଲା ଡାଳ ଯଦି ଅଛି ଆପଣ କାଢ଼ି ନିଅନ୍ତୁ, ଶୁଖିଲା ପତ୍ର ଥିଲେ କାଢ଼ି ନିଅନ୍ତୁ। ମୁଁ ଶୁଖିଲା ପତ୍ର ଗୁଡ଼ିକୁ କାଢ଼ି ନେଇଛି। ଏଇଠି ମଧ୍ୟ ଗୋଟିଏ ଶୁଖିଲା ପତ୍ର, ୟେଲୋ ପତ୍ର ହେଇଛି, ଏହି ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବା ଉଚିତ। ଦେଖନ୍ତୁ ଏଇ ଶୁଖିଲା ପତ୍ର ଗୁଡ଼ିକ ରଖିବେନି ଗଛରେ, ଯଦି ଗଛରେ ରଖିବେ ଗଛଟିରେ ଫଙ୍ଗସ୍ ମଧ୍ୟ ଆଟାକ୍ କରିବ। ଦେଖନ୍ତୁ ବର୍ତ୍ତମାନ ମୁଁ କାଢ଼ି ନେଲି। ଏବେ ଆମେ ୟାର ପାଇଁ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଯଦି ଫୁଲ ଫୁଟୁନି ଆପଣ ନିହାତି ଭାବରେ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଯଥେଷ୍ଟ ଭାବରେ ଫୁଲ ପାଇବେ। ଦେଖନ୍ତୁ ମୁଁ କିଛି ନେବି ଗୋବର ଖତ, କିନ୍ତୁ ଗୋବର ଖତଟି ପୁରୁଣା ହେଇଥିବା ଭଲ। ଯେତେ ପୁରୁଣା ହେବ ଗୋବର ଖତଟି ସେତେ ଆପଣଙ୍କର ଗଛଟିକୁ ବହୁତ ମାତ୍ରାରେ ନାଇଟ୍ରୋଜେନ୍ ଦେବ। ଏଇଠିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଏଇଠି ମଧ୍ୟ ବହୁତ ଦିନର ଶୁଖିଲା ଗୋବର ଖତ। ବର୍ତ୍ତମାନ ଶୁଖିଲା ଗୋବର ଖତ ନେଲି, କିଛି ନିମ୍ବ ପିଡ଼ିଆ ନେବି। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ମୁଁ ଫଙ୍ଗିସାଇଡ଼୍ ଏତେ ୟୁଜ୍ କରେନି, ଆଉ ମୁଁ ନିମ୍ବ ପିଡ଼ିଆ ବହୁତ ୟୁଜ୍ କରେ। ନିମ୍ବ ପିଡ଼ିଆଟି ଯଦି ଆପଣ ମାସକୁ ଦୁଇଥର ଦେଉଛନ୍ତି, ତାହେଲେ ସେ ମାଟିଟି ସୁସ୍ଥ ଆଉ ସେ ମାଟିରେ ଉର୍ବରତା ମଧ୍ୟ ରହିବ ଆଉ ଫଙ୍ଗସ୍ ମଧ୍ୟ ରହିବନି। ଗଛର ମାଟି ଫଙ୍ଗସରୁ ରକ୍ଷା ପାଇବ ଆଉ ମଧ୍ୟ ସେ ଗଛଟି ମଧ୍ୟ ଫଙ୍ଗସରୁ ରକ୍ଷା ପାଇବ। ସେଥିପାଇଁ ଆପଣ ନିମ୍ବ ପିଡ଼ିଆଟି ନିହାତି ଭାବରେ ଦିଅନ୍ତୁ। ଆଉ କିଛି ଫ୍ରେଣ୍ଡସ୍ କ'ଣ ଦେବା? ସୋରିଷ ପିଡ଼ିଆ ଟିକେ ଦେବା। କାହିଁକି? ଗଛଟି ଯେତେ ଗ୍ରୋଥ୍ ହେବ ସେତେ ଫୁଲ ଦେବ। ଟିକେ ସୋରିଷ ପିଡ଼ିଆ ଦେଇନେବା। କାହିଁକି? ଏ ଖରାଦିନ ପରେ ବର୍ଷା ଆସିବ। ଯେହେତୁ ଆମେ ଟିକେ ତାକୁ ଯଦି ନାଇଟ୍ରୋଜେନ୍, ଫସ୍ଫରସ୍, ସଲଫର, ଜିଙ୍କ ଭରପୁର ମାତ୍ରାରେ ନ ଦେବା, ତାହେଲେ ଗଛଟିରେ ଫୁଲ ଆସିବନି, ଗଛଟି ମଧ୍ୟ ଗ୍ରୋଥ୍ ହେବନି। ବର୍ତ୍ତମାନ ମୁଁ 2 ମୁଠା ଦେଇଦେଉଛି ସୋରିଷ ପିଡ଼ିଆ। ବର୍ତ୍ତମାନ ସୋରିଷ ପିଡ଼ିଆଟି ଦେଲି। ଆଉ ଗୋଟିଏ ଜିନିଷ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କ'ଣ? ଏଇଠି ହେଉଛି ଆପଣଙ୍କ ଘରେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ। ସେଇ ପାଚିଲା କଦଳୀ ଚୋପାକୁ ନ ଫୋପାଡ଼ିକି ଆପଣ ଯଦି ଶୁଖେଇ ନେବେ, ଶୁଖେଇକି ଏହିପରି ଭାବରେ ପାଉଡ଼ର କରି ନେବେ, ଏଇଠି ଦେବେ, ତାହେଲେ ଗଛରେ ଭରପୁର ମାତ୍ରାରେ ଫସ୍ଫରସ୍, ପୋଟାସିୟମ୍ ଭରପୁର ହେଇକି ରହିବ। ତାହେଲେ ଏଇଠି ଯଦି ଦେବେ, ଆପଣଙ୍କର ଗଛରେ ନିହାତି ଭାବରେ ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ସେଥିପାଇଁ ଆପଣ ଏଇ କଦଳୀ ଚୋପାର ଫର୍ଟିଲାଇଜରଟିକୁ ଦିଅନ୍ତୁ। ବର୍ତ୍ତମାନ ମୁଁ ଆଉ ଗୋଟିଏ ଜିନିଷ ଦେବି ଫ୍ରେଣ୍ଡ। ସେଇଠି କ'ଣ? ସେଇଠି ମଧ୍ୟ ସିଉଡ଼ି। ଏଇ ସିଉଡ଼ିଟି ଦେଲେ ଆପଣଙ୍କ ଗଛରେ ବହୁତ ପରିମାଣରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ବହୁତ ପରିମାଣରେ ଅଛି। ଏଗୁଡ଼ିକ ଯଦି ଦେବେ, ଆପଣଙ୍କର ବହୁତ ପରିମାଣରେ ଆପଣଙ୍କର ଗଛରେ ପୋଷକ ତତ୍ତ୍ୱ ଆସିବ, ଫୁଲ ଯଥେଷ୍ଟ ମାତ୍ରାରେ ଆସିବ ଆଉ ମଧ୍ୟ ଭଲ ଗ୍ରୋଥ୍ ମଧ୍ୟ ହେବ ଗଛଟିର। ଦେଖନ୍ତୁ ଗଛଟି କେତେ ଗ୍ରୋଥ୍ ହେଇଛି ଆଉ କେତେ ନିରୋଗୀ। ଯଦି ଆମେ 15 ଦିନକୁ ଥରେ ଗଛଟିର କେୟାର ନେବାନି, ଫର୍ଟିଲାଇଜର୍ ଦେବାନି, ତାହେଲେ ଗଛଟି ଖରାପ ହେଇଯିବ ନିହାତି ଭାବରେ। ଆପଣ ଯେମିତି ଗୋଟିଏ ଛୋଟ ଛୁଆକୁ ଲାଳନ ପାଳନ କରୁଛନ୍ତି, ସେହିପରି ଆମେ ବି ଗଛଟିର ଲାଳନ ପାଳନ କରିବା ଦରକାର। ଆଉ ଆମେ ଏବେ ଭଲ ଭାବରେ ଗାଧେଇବାନି, ଭଲ ଭାବରେ ଖାଇବାନି, ଆମେ ଯେମିତି ସେମିତି ଖାଇବା, ତାହେଲେ ଆମକୁ ମଧ୍ୟ ଯେମିତି ହେଲେ ବି ଆପଣଙ୍କର ଅଜୀର୍ଣ୍ଣ ହେବ, ଆପଣଙ୍କର ଦେହରେ କାଛୁ କୁଣ୍ଡିଆ ହେବ। ସେହିପରି ଗଛଟିରେ ମଧ୍ୟ କେୟାର ନେବା ଉଚିତ। ଆପଣଙ୍କର ଗଛକୁ ଯେତେ କେୟାର ନେବେ, ଆପଣଙ୍କର ଗଛରେ ସେତେ ଭରପୁର ହେଇ ଫୁଲ ଆସିବ ଆଉ ମଧ୍ୟ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଏବେ ଆମେ ଦେଇନେବା ଏଇ ଫର୍ଟିଲାଇଜରକୁ। ଏବେ ଆମେ ଫର୍ଟିଲାଇଜରକୁ ଦେଇନେଲେ। ଏବେ ଆମେ କ'ଣ କରିବା? ଯେଉଁ କୋଡ଼ା ଖୋସା କରିଥିଲେ ମାଟିକୁ ବର୍ତ୍ତମାନ ଆମେ ଟିକିଏ ମିଶାଇ ନେବା। ମିଶାଇ ନେଲେ ଅତି ଜଲ୍ଦି ଆମର ଚେର ଗୁଡ଼ିକ ପୋଷକ ତତ୍ତ୍ୱକୁ ଗ୍ରହଣ କରିବେ ଆଉ ଗଛର ସବୁ ଶାଖା ପ୍ରଶାଖାକୁ ମଧ୍ୟ ଯୋଗାଇ ଦେବ ଅତି ଜଲ୍ଦି। ତାହେଲେ ଆମେ ଏହିପରି ଭାବରେ କୋଡ଼ା ଖୋସା କରିକି ହିଁ ଆମେ ମିଶାଇ ନେବା ଏହି ଫର୍ଟିଲାଇଜର ମିକ୍ସିଟିକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି। ଏବେ ମିଶାଇ ନେଲି ଫର୍ଟିଲାଇଜର। ଏବେ ଫର୍ଟିଲାଇଜର ମିଶାଇ ନେଲି। ଆମେ କେଉଁଠି ରଖିବା ଫ୍ରେଣ୍ଡସ୍? ମୁଁ ତ ଆପଣଙ୍କୁ କହିଲି କେଉଁ ଦିଗରେ ରଖିଲେ ଭଲ ଆଉ କ'ଣ ହେବ। ଆପଣଙ୍କୁ ତ କହିଲି ଏଇଠି ପଜିଟିଭ୍ ଏନର୍ଜି ଆଣିବ। ଆପଣ ନିହାତି ଭାବରେ ଗଛଟିକୁ ରଖନ୍ତୁ ଘରେ ଆଉ ଉତ୍ତର ଦିଗ, ପୂର୍ବ ଦିଗ ରଖନ୍ତୁ, ପଶ୍ଚିମ ଦିଗରେ ମଧ୍ୟ ରଖିପାରିବେ, କିନ୍ତୁ ପୂର୍ବ ଉତ୍ତର ଦିଗରେ ବହୁତ ଭଲ ଗଛଟି ରଖିଲେ। ଆପଣ ନିହାତି ଭାବେ ରଖନ୍ତୁ ଆଉ ଏହିପରି କେୟାର ନିଅନ୍ତୁ, ଗଛଟି ଗ୍ରୋଥ୍ ହେବ ଆଉ ମଧ୍ୟ ଫୁଲ ମଧ୍ୟ ଭଲ ଆସିବ। ଆଉ ଫୁଲ ହେଲେ ଆପଣ ମଧ୍ୟ ଠାକୁରଙ୍କୁ ଦେଇପାରିବେ। ଏଇ ଫୁଲଟି ସବୁ ଠାକୁରଙ୍କୁ ଲାଗେ ଫ୍ରେଣ୍ଡସ୍, ସବୁ ଠାକୁରଙ୍କୁ। ଆଉ ଏଇ ଫୁଲଟି ଝଡ଼ିକି ତଳେ ପଡ଼ିଲେ ମଧ୍ୟ ସେଇଠି ମଧ୍ୟ ଠାକୁରଙ୍କୁ ଦିଆଯାଏ, କିଛି ବି ଅସୁବିଧା ନାହିଁ। ଆପଣ ଖରାରେ ହିଁ ରଖନ୍ତୁ ଫ୍ରେଣ୍ଡସ୍, ନହେଲେ ଫଙ୍ଗସ୍ ମଧ୍ୟ ଆଟାକ୍ କରିବ। ଆଉ ମାସକୁ ଗୋଟିଏ ଥର ସ୍ପ୍ରେ କରନ୍ତୁ, ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ। ନିମ୍ ଅଏଲ୍ରେ ମୁଁ କହିଛି ଆପଣଙ୍କୁ ଡିସ୍ ୱାଶ୍ ହଉ ଆଉ ନହେଲେ ହ୍ୟାଣ୍ଡ ୱାଶ୍ ହଉ, 5 ଟୋପା ପକାଇ ଆପଣ ଫେଣ୍ଟି ଆପଣ ସ୍ପ୍ରେ କରି ନିଅନ୍ତୁ। ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିବନି, ଗଛଟି ଗ୍ରୋଥ୍ ହେବ ଆଉ ମଧ୍ୟ ସୁନ୍ଦର ହେଇକି ରହିବ, ଫୁଲ ମଧ୍ୟ ଶହ ଶହ ଆସିବ। ଆଉ ପାଣି କିପରି ଦେବେ? ଆପଣ ସକାଳୁ ଦିଅନ୍ତୁ କିମ୍ବା ଉପରଓଳି ଦିଅନ୍ତୁ, ଗୋଟିଏ ଟାଇମ୍ ପାଣି ଦିଅନ୍ତୁ, ବେଶୀ ପାଣି ଦିଅନ୍ତୁନି। ଦୁଇ ଓଳି, ଜଣେ ଜଣେ ଖରା ଦିନ ବୋଲି ଦୁଇ ଓଳି ପାଣି ଦେଉଛନ୍ତି। ନାଇଁ ଫ୍ରେଣ୍ଡସ୍, ଦୁଇ ଓଳି ପାଣି ଦିଅନ୍ତୁନି, ଗୋଟିଏ ଓଳି ପାଣି ଦିଅନ୍ତୁ। ଯଦି ଦୁଇ ଓଳି ପାଣି ଦେବେ, ତାହେଲେ ସେ ଗଛଟିର ଚେରରେ ବହୁତ ପାଣି ଜମି ସେଇଠି ଟାଣ ହୋଇଯିବ ମାଟିଟି ଆଉ ସେ ଗଛଟି ନିଶ୍ଚିତ ଭାବରେ ଚେର ଗୁଡ଼ିକ ପଚିଯିବ। ସେଥିପାଇଁ ବେଶୀ ବି ପାଣି ଦେବା ଉଚିତ ନୁହଁ। କେତିକି କାହାକୁ ପାଣି ଦେବା ଦରକାର, ମୁଁ ତ ଆପଣଙ୍କୁ ସବୁ ସେୟାର କରୁଛି, ଆପଣ ଜାଣୁଛନ୍ତି। ନିଶ୍ଚିତ ଭାବରେ ଏମିତି କେୟାର ନିଅନ୍ତୁ, ଆପଣଙ୍କର ଗଛରେ ଫୁଲ ଭରପୁର ମାତ୍ରାରେ ଆସିବ, ଗଛ ମଧ୍ୟ ଗ୍ରୋଥ୍ ହେବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ବାଏ, ନମସ୍କାର, ଜୟ ଶ୍ରୀରାମ।